ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଅଭିଯୋଗରେ ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ କଟକରୁ ଗିରଫ ହୋଇଥିବା ଅବଦୁର ରେହମାନ ବେଆଇନ ଭାବରେ ପାକିସ୍ତାନ ଗସ୍ତ ବି କରିଥିଲା। ସେଠାରେ ରହି ଆତଙ୍କବାଦୀ ଟ୍ରେନିଂ ବି ନେଇଥିଲା। ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର କରିବା ଅଭିଯୋଗରେ 2015ରେ ଦିଲ୍ଲୀ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଉଛନ୍ତି ମହମ୍ମଦ ଆସିଫ, ମହମ୍ମଦ ଅବଦୁର ରେହମାନ, ଜାଫର ମାସୁଦ ଏବଂ ଅବଦୁର ଶାମି। ଅବଦୁର ରେହମାନଙ୍କୁ କଟକ ସାଲେପୁର ପଶ୍ଚିମ କଚ୍ଛ ସାତବାଟିଆ ଗାଁରୁ ଗିରଫ କରାଯାଇଥିଲା। ଏହି ଘଟଣା ସେତେବେଳେ ସମସ୍ତ ଅଞ୍ଚଳବାସୀ ଏବଂ ରାଜ୍ୟବାସୀଙ୍କୁ ଚକିତ କରିଥିଲା। ବେଆଇନ ମଦ୍ରାସା ଚଳାଇବା, ଅସ୍ତ୍ରଶସ୍ତ୍ର ତାଲିମ ନେବା ଏବଂ ଉତ୍ତେଜନା ପ୍ରବଣ ଭାଷଣ ଦେବା ଆଦିର ପ୍ରମାଣ ସେତେବେଳେ ପୋଲିସ ହାତରେ ଲାଗିଥିଲା। ବାରମ୍ବାର ଅବଦୁରକୁ ଏନ୍ଆଇଏ ଦିଲ୍ଲୀ ପୋଲିସ ସହାୟତାରେ ରିମାଣ୍ଡରେ ନେଇ ତଦନ୍ତ କରିସାରିଛି। ବିଚାରାଧୀନ କଏଦୀ ଭାବରେ ଅବଦୁର ଚୌଦ୍ୱାର ଜେଲରେ ସଜା କାଟୁଥିବା ବେଳେ ଗତ 2020 ଜୁନ୍ 15 ତାରିଖରେ ମାଙ୍କର ଦେହାନ୍ତ ହୋଇଥିଲା। ମାଙ୍କର ଶୁଦ୍ଧିକ୍ରିୟାରେ ସାମିଲ ହେବାକୁ ଅବଦୁରର ପରିବାର ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଜାମିନ ଆବେଦନ କରିଥିଲେ। କୋର୍ଟ ଜାମିନ ଆବେଦନକୁ ଖାରଜ କରି ମାତ୍ର 4 ଘଣ୍ଟାର ପ୍ୟାରୋଲରେ ଆସିବା ପାଇଁ ସେତେବେଳେ ଅନୁମତି ଦେଇଥିଲେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ବହୁତ ବଡ଼ ଅପଡେଟ୍ ଏବଂ ଏଇଥିପାଇଁ ଏ ଘଟଣା ବହୁତ ବଡ଼ ହେଇଯାଉଛି, କାରଣ କଟକ ସହିତ ଆତଙ୍କବାଦୀଙ୍କର ଲିଙ୍କ ଯୋଡ଼ି ହେବା କୋଉଠି ନା କୋଉଠି ଶଙ୍କା ବି ଏବଂ ସୁରକ୍ଷାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯୋଉ ଅବଦୁର ରେହମାନର ପୁରା ଘଟଣା ସାମ୍ନାକୁ ଆସିଥିଲା, ସେଥିରେ ତ ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେ ଆତଙ୍କବାଦୀ ସେ ଥିଲା, ଟ୍ରେନିଂ ବି ନେଇଥିଲା ଆତଙ୍କବାଦୀଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଯଦି କହିବା, ଯେତେବେଳେ ପ୍ରଥମେ ତାକୁ ଏଠୁ ଗିରଫ କରାଯାଇଥିଲା କଟକ ଜଗତପୁରର ପଶ୍ଚିମ କଚ୍ଛ ଅଞ୍ଚଳରୁ, ସେତେବେଳେ ମଧ୍ୟ ଭୟଙ୍କର ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ଯେ ଓଡିଶାରେ କୌଣସି ଗୋଟେ ପ୍ରକାର ଆତଙ୍କବାଦୀ ରହିଛି ଏବଂ ଯାହାକୁ ସେ କିଛି କୁହାଯାଉଥିଲା ଯେ ମଦ୍ରାସା ନାଁରେ ସେ କିଛି ଲୋକଙ୍କୁ ଟ୍ରେନିଂ ମଧ୍ୟ ଦଉଥିଲା। ସେତେବେଳେ ଏକୁ ନେଇକି ବଡ ଜୋରଦାର ଚର୍ଚ୍ଚା ହେଇଥିଲା। ସେତେବେଳେ ମଧ୍ୟ ତାର ବ୍ୟାକଗ୍ରାଉଣ୍ଡର କଥା ଦେଖିବା ଏବଂ ସେତେବେଳେ ତାକୁ ଦିଲ୍ଲୀ ପୋଲିସ ଆସିଥିଲା, ଦିଲ୍ଲୀ ପୋଲିସ ସ୍ପେଶାଲ ତାକୁ ଏଠାରୁ ଆରେଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡିଶା ପୋଲିସ ମଧ୍ୟ ସାଇମଲଟେନିୟସଲି ତା ବିରୁଦ୍ଧରେ ଗୋଟେ ଅନୁରୂପ ଭାବରେ ମାମଲା ମଧ୍ୟ ଦାୟର କରିଥିଲା। କିନ୍ତୁ ଏଠି କହିବାର କଥା ହଉଛି, ଯେତେବେଳେ ତାର ବିରୁଦ୍ଧରେ ଯୋଉ ଅଭିଯୋଗ ରହିଛି, କାରଣ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଅଲକାଇଦା ଯୋଉ ରହିଥିଲା ଓସାମା ବିନ୍ ଲାଡେନ, ତାର ଇଣ୍ଡିଆନ ଭର୍ସନ ଯୋଉଟା କୁହାଯାଉଛି Al Qaeda in AQIS, Al Qaeda in Indian subcontinent, ମାନେ ଇଣ୍ଡିଆରେ ଅଲକାଇଦାର ଆକ୍ଟିଭିଟିଜକୁ ବୃଦ୍ଧି କରିବା ଲାଗି ଯୋଉ ପ୍ରଥମ ଚାରି ଜଣ ଥିଲେ, ତା ଭିତରେ ଅବଦୁଲ ରହମାନ ହଉଛି ଅନ୍ୟତମ ବ୍ୟକ୍ତି। ଯୋଉ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିଲା ଏବଂ ତାକୁ ଏଥିରେ କନଭିକ୍ସନ କରାଯାଇଛି, ସେମାନଙ୍କ ଭିତରେ ଇଏ ମଧ୍ୟ ଜଣେ ରହିଛି। ଅର୍ଥାତ୍ ଇଏ ହେଇଥାନ୍ତା ଇଣ୍ଡିଆରେ ଅଲକାଇଦାର ତାର ଇଣ୍ଡିଆନ ଭର୍ସନର ଫାଉଣ୍ଡର ବୋଲି କୁହାଯାଇପାରେ। ତେଣୁ ଏଇଭଳି ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଏବଂ ସେଥିରେ ତାକୁ ଯଦି ଦେଖିବା, ଇଏ ଅବଦୁଲ ରହମାନ ପାକିସ୍ତାନ ମଧ୍ୟ ଯାଇଥିଲା। ପାକିସ୍ତାନ ଅବଦୁଲ ରହମାନ ଲଖଭି ସହିତ ଇଏ କରିଥିଲା, ଭେଟିଥିଲା, ଜାକିରୁଲ ରହମାନ ଲଖଭି ଏବଂ ସାଜିଦ, ଯୋଉମାନେ କି 26/11 ମାଷ୍ଟର ମାଇଣ୍ଡ ଥିଲେ ବା 26/11 ଯୋଉ ମୁମ୍ବାଇ ଆକ୍ରମଣ ରହିଥିଲା, ସେଇ ମାଷ୍ଟର ମାଇଣ୍ଡ ଘଟଣାରେ ମାନେ ମାଷ୍ଟର ମାଇଣ୍ଡ ଥିଲେ। ତାଙ୍କୁ ସେମାନେ ପର୍ସନାଲି ଭେଟିଥିଲା ପାକିସ୍ତାନରେ ଏବଂ ପାକିସ୍ତାନରେ ମିଲିଟାଣ୍ଟ ଆକ୍ଟିଭିଟିଜର ଟ୍ରେନିଂ ନେଇଥିଲା ଏବଂ କିଭଳି ଭାବରେ ତାର ଆଗକୁ ବଢେଇ ଯାଇପାରିବ ନେଟୱାର୍କ AQIS ର, ସେ ବାବଦରେ ତାର ମଧ୍ୟ କାର୍ଯ୍ୟକଳାପ ଜାରି ରହିଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଲଖଭି ଗିରଫ କରାଗଲା, ଲକ୍ଷ୍ମୀକୁ ଗିରଫ କରାଗଲା, ଲକ୍ଷ୍ମୀର ଯୋଉ ଟିପ୍ ଅଫ୍ ମିଳିଲା ବା ତାକୁ ଇଣ୍ଟରୋଗେସନ କରା ପରେ ଯୋଉ ସୂଚନା ମିଳିଲା, ସେଇ ଆଧାରରେ ବର୍ତ୍ତମାନ ଏକୁ ମଧ୍ୟ ଏଠୁ ଗିରଫ କରାଗଲା ପଶ୍ଚିମ କଚ୍ଛରୁ। ଏବଂ ଆଜି ଯାହା ସ୍ପଷ୍ଟ ହେଲା ଯେ ଗତ 10 ତାରିଖ ଦିନ, ଅର୍ଥାତ୍ ଗତକାଲି ଦିନ ତାକୁ ମାମଲା ଯୋଉ ପଟିଆଲା ହାଉସ କୋର୍ଟ ତାକୁ କନଭିକ୍ସନ କରିଛନ୍ତି ଏବଂ ଆସନ୍ତା 14 ତାରିଖ ତା ଦଣ୍ଡବିଧାନ କରାଯିବ। ସେ କେଉଁ ଆଧାରରେ ତାକୁ ଦଣ୍ଡବିଧାନ କରାଯିବ ଏବଂ ଯେହେତୁ ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ ବା UAPA ଆକ୍ଟରେ କରାଯାଇଛି ବା ଯୋଉଥିରେ କୁହାଯାଇପାରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିବା ଅଭିଯୋଗରେ, ତେଣୁ ହୁଏତ ଏଥିରେ ଅନୁମାନ କରାଯାଇପାରେ ଏବେ ଯୋଉଥିରେ କି ସର୍ବନିମ୍ନ ଦଣ୍ଡବିଧାନର ବ୍ୟବସ୍ଥା ରହିଛି 10 ବର୍ଷ ନେଇ ଆଜୀବନ ଏବଂ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ନିଶ୍ଚିତ ଭାବରେ ଯୋଉ କହୁଛନ୍ତି ପ୍ରସିକ୍ୟୁଟର ରହିଛନ୍ତି, ଦିଲ୍ଲୀ ପୋଲିସର ପ୍ରସିକ୍ୟୁଟର, ସେମାନେ ଚେଷ୍ଟା କରିବେ ଏବଂ ସେମାନଙ୍କର ଯୁକ୍ତି ରହିବ ଯେ ଯେହେତୁ ଏଟା ଏମାନେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନର ବେସ୍ ବା ଫାଉଣ୍ଡେସନ ସୃଷ୍ଟି କରିଥିଲେ, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ବା ସବୁଠାରୁ କ୍ୟାପିଟାଲ ପନିଶମେଣ୍ଟ, ହାଇଏଷ୍ଟ ପନିଶମେଣ୍ଟ ଦିଆଯାଉ। କିନ୍ତୁ ଅନୁମାନ କରା ଯେହେତୁ
ଦଣ୍ଡବିଧାନ କରାଯାଉଛି, କିନ୍ତୁ ଅନ୍ତତଃ ପକ୍ଷେ ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ ହେଇଛି ଏବଂ ଆତଙ୍କବାଦୀ ଲିଙ୍କ ତାର ରହିଥିଲା, ଯାହାକୁ ସନ୍ଦେହ କରାଯାଏ, ଆଶଙ୍କା କରାଯାଏ, ତାକୁ ଗିରଫ କରାଯାଇଥିଲା। ସେତେବେଳେ କିଛି ପ୍ରୁଫ ମିଳିଥିଲା, କିନ୍ତୁ ଏବେ କୋର୍ଟ ବି ସେଥିରେ ମୋହର ଲଗାଇଛନ୍ତି ଯେ ପାକିସ୍ତାନ ବି ଯାଇଥିଲା ବେଆଇନ ଭାବରେ ଏବଂ ସେଠି ଯାଇ ଆତଙ୍କବାଦୀ ଟ୍ରେନିଂ ବି ସେ ନେଇଛି ଏବଂ UAPA ବି ଲାଗିଛି ମାମଲାରେ। ଦେଖିବା କଥା 14 ତାରିଖରେ ଦଣ୍ଡବିଧାନ କଣ ହେଉଛି। ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।